ଅକ୍ସିଜେନ୍ ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସଓପି ଜାରି। କୋଭିଡ୍ ହସ୍ପିଟାଲରେ ଆଡମିସନ୍ ହୋଇଥିବା ରୋଗୀଙ୍କ ଅକ୍ସିଜେନ୍ ସ୍ତର 92ରୁ 94 ତଳେ ଥିଲେ ତାଙ୍କୁ ଅକ୍ସିଜେନ୍ ଦିଆଯିବ। ସେହିପରି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ପରେ ହିଁ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯିବ। ଗୁରୁତର ଥିବା ରୋଗୀମାନଙ୍କୁ ଅକ୍ସିଜେନ୍ ଦେବା ସହିତ ଫିଜିଓଥେରାପି କରିବାକୁ ନିର୍ଦ୍ଦେଶ ରହିଛି। ସଠିକ୍ ସମୟରେ ଅକ୍ସିଜେନ୍ କଣ୍ଟେନର ସ୍ତରକୁ ଯାଞ୍ଚ କରାଯିବା ସହ ସିଲିଣ୍ଡର ବଦଳାଇବା ପାଇଁ ନିର୍ଦ୍ଦେଶ ରହିଛି। କେବଳ କୋଭିଡ୍ ହସ୍ପିଟାଲଗୁଡ଼ିକରେ ସୁରକ୍ଷା ଏବଂ ତଦାରଖ କରିବାକୁ ବିଭିନ୍ନ ଟିମ୍ ଗଠନ କରିବାକୁ କୁହାଯାଇଛି। ଏଥିସହ ଏକ ଅକ୍ସିଜେନ୍ ଅଡିଟ୍ କମିଟି ଗଠନ ହେବ। ଏହି କମିଟି ଅକ୍ସିଜେନ୍ ଯୋଗାଣ ରକ୍ଷଣାବେକ୍ଷଣର ତଦାରଖ କରିବ। ସପ୍ତାହରେ 2 ଦିନ ଅକ୍ସିଜେନ୍ ବ୍ୟବହାରର ସମୀକ୍ଷା କରିବ କମିଟି। ପ୍ରତି ସପ୍ତାହରେ ଜିଲ୍ଲାପାଳ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲାରେ କିଭଳି ଅକ୍ସିଜେନ୍ ବ୍ୟବହାର ହେଉଛି ତାର ତଦାରଖ କରିବେ। ସେଭଳି ସବୁ ହସ୍ପିଟାଲରେ ଅଡିଟ୍ କମିଟି ଗଠନ କରିବାକୁ ନିର୍ଦ୍ଦେଶ ରହିଛି।